ले चल मुझे यीशु की चरण में, ले चल मुझे यीशु के भवन में, ले चल मुझे यीशु के चरण में, ले चल मुझे यीशु के भवन में। यीशु शांति का राजा, यीशु मुक्ति का राजा, ले चल, ले चल मुझे यीशु के चरण में, ले चल मुझे यीशु के भवन में, ले चल मुझे। ଧନ୍ୟବାଦ ପବିତ୍ର ଯୀଶୁ ବାପା। ଆଜି ଯେଉଁ ଲୋକମାନେ ବାକ୍ୟ ଶୁଣୁଛ, ଆସନ୍ତୁ ଆଜି ଗଣନା ପୁସ୍ତକ 32 ଅଧ୍ୟାୟକୁ ଯିବା। ପ୍ରଭୁଙ୍କ ଚରଣ ତଳକୁ, ପ୍ରଭୁଙ୍କର ପାଦ ତଳକୁ, ପ୍ରଭୁଙ୍କର ଭବନକୁ ଯିବା। ଲେଖାଯାଇଛି ଗଣନା ପୁସ୍ତକ 32 ଅଧ୍ୟାୟରେ, ଯେଉଁମାନେ ପ୍ରଭୁକୁ ଅଗ୍ରାହ୍ୟ କରିଥିଲେ ତା ସବୁ ପଶୁମାନଙ୍କର ସ୍ଥଳୀ ବନାଯାଇଛି, ପଶୁମାନଙ୍କର ଗୃହ ବନାଯାଇଛି। ଆପଣମାନେ ପଢ଼ିପାରିବେ, ଯେତୋଟି ମଣ୍ଡଳୀକୁ ପ୍ରଭୁ ଭିନ୍ନତା କରି ସେ ସମସ୍ତ ମଣ୍ଡଳୀକୁ ପଶୁମାନଙ୍କର ଶାଲା ବନାଇଲେ। କାହିଁକି ନା ପ୍ରଭୁକୁ ଅବାଧ୍ୟ ହେଲେ, ପ୍ରଭୁଙ୍କର ସହିତ ସେମାନେ ରହିଲେ ନାହିଁ, ସେଥିପାଇଁ ସବୁ ଘଟିଅଛି। ସେଥିପାଇଁ ଦେଖନ୍ତୁ, ଅଠାଗତ ଓ ଦିବନ ଓ ଜାସେର ଓ ନିମ୍ରା ଓ ହିସବନ ଓ ଇଲିଆଲି ଓ ସିବମା ଓ ନବ ଓ ସିୟନ, ଏହିସବୁ ଦେଶକୁ ସଦାପ୍ରଭୁ ଇସ୍ରାଏଲ ମଣ୍ଡଳୀ ସମ୍ମୁଖରେ ପରାସ୍ତ କରିଅଛନ୍ତି, ତା ପଶୁପଳ ନିମନ୍ତେ ସ୍ଥାନ ଅଟେ ବୋଲି ଲେଖା ଅଛି। ମୋର ପ୍ରିୟ ଲୋକମାନେ, ପ୍ରଭୁକୁ ଅଜ୍ଞାତ ଭାବରେ ସେବା କରନ୍ତୁ ନାହିଁ। ଏକ ଆତ୍ମିକ ଜୀବନ, ଆତ୍ମିକ ହୃଦୟ ସହିତ ପ୍ରଭୁକୁ ବାଧ୍ୟତା, ନିଜ ମନକୁ ବାଧ୍ୟତା କରନ୍ତୁ। ଅବାଧ୍ୟ ରୂପରେ କାମଖିଆଲ ଭାବରେ ସେବା କରନ୍ତୁ ନାହିଁ। ହେ ମୋର ପୃଥିବୀର ସମସ୍ତ ଲୋକ, ପ୍ରଭୁଙ୍କ ଭବନରେ ପ୍ରଭୁଙ୍କର ଚରଣ ତଲେ ଆସନ୍ତୁ, ଅନୁରୋଧ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ ଆଉ ସ୍ୱର୍ଗକୁ ପ୍ରଭୁ ନେବେ, କିଏ ନେଇପାରିବେ ନାହିଁ। ମୁଁ ବହୁତ କମ୍ ସମୟ ଏଇ ବାକ୍ୟ ପ୍ରଚାର କରିଅଛି। 32ର 1ରୁ 4 ପଦ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଯେତେବେଳେ ସମସ୍ତ ମଣ୍ଡଳୀକୁ ଅବାଧ୍ୟତା ହେଇଥିବା ହେତୁ ପଶୁମାନଙ୍କର ଶାଲା ନିର୍ମିତ କରାଯାଇଛି। ରୁବେନ ସନ୍ତାନଗଣ, ଗାଦ ସନ୍ତାନଗଣର ଅନେକ ପଶୁପଲ ଥିଲା। ଏଣୁ ସେମାନେ ଜାସେର ଦେଶକୁ, ଗିଲିୟଦ ଦେଶକୁ ଦେଖିଲେ ଯେ ଦେଖ, ସେ ସ୍ଥାନ ପଶୁପଲ ନିମନ୍ତେ ସ୍ଥାନ ଅଟେ ବୋଲିକରି ଲେଖା ଅଛି। ପ୍ରିୟ ଲୋକମାନେ, ଆପଣମାନେ ଆର ମୁଁ ଆଜି ଯଦି ପ୍ରଭୁଙ୍କର ବାକ୍ୟ ଶୁଣୁଛୁ ଆଉ ପ୍ରଭୁ ସତ୍ୟକୁ ଜାଣୁଛୁ, ତାହେଲେ ଆଉ ଭୁଲ କରନ୍ତୁ ନାହିଁ, ଠିକ୍ ରୁହନ୍ତୁ। ଯେ କି ସତ୍ୟ ଆଉ ଯେ କି ସତ୍ୟ ରାସ୍ତାରେ କଡ଼ାଇ ନେବ, ଯେ କି ଆପଣଙ୍କୁ ଆଉ ମୋତେ ଉଦ୍ଧାର କରିବ, ଯେ କି ପରିତ୍ରାଣ ଦେବ, ସେ ସ୍ୱର୍ଗରେ ସଦାପ୍ରଭୁ ପରମେଶ୍ୱର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ନାମରେ ଉଦ୍ଧାର ଅଛି। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଛନ୍ତି, ଉଦ୍ଧାର ପାଇବେ ସୁନିଶ୍ଚିତ। ଏହା ଶୁଣିକରି ମନରେ ଗ୍ରହଣ କରନ୍ତୁ ଆଉ ସମ୍ପୂର୍ଣ୍ଣ ପ୍ରଭୁ ଆପଣମାନଙ୍କୁ ପ୍ରେମ କରିବେ ଆଉ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରିବେ। ଧନ୍ୟବାଦ ଆପଣମାନେ ଶୁଣିଥିବାରୁ ଆଉ ଗ୍ରହଣ କରିଥିବାରୁ। ପ୍ରଭୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ।